କିଛି କମି ରହିଯାଇଛି, ତାଙ୍କ ପାଖକୁ ଫୋନ୍ ବି ଯିବ, ବ୍ଲକ ସ୍ତରରେ ଯାଞ୍ଚ ବି ହେବ, ଅଙ୍ଗନବାଡ଼ି ସେଣ୍ଟରରେ ଅଙ୍ଗନବାଡ଼ି ଭଉଣୀମାନେ ଘର ଘରକୁ ଯିବେ।
ଶେଷ। ନମସ୍କାର ଦର୍ଶକ, ପୁଣି ଥରେ ଅଙ୍ଗନବାଡ଼ି କର୍ମୀଙ୍କୁ କାମ ଲଦିଲେ ରାଜ୍ୟ ସରକାର। କାମ ଉପରେ କାମ। ସୁଭଦ୍ରା ଯୋଜନା ଟଙ୍କା ଦେବେ ଅଙ୍ଗନବାଡ଼ି ଦିଦି ଘରେ ଘରେ ଯାଇ। ରାସନ ଇ କେୱାଇସିକୁ ନେଇ ଆସିଲା ବଡ଼ ଅପଡେଟ୍ସ। ପିଆଜ ଦରକୁ ନେଇ ହେବ ସ୍ମାର୍ଟ ସିଟି। ପାଣିପାଗକୁ ନେଇ ଆସିଛି ବଡ଼ ସୂଚନା ବା ଗୁରୁତ୍ୱପୂର୍ଣ୍ଣ ସୂଚନା। ଏମିତି ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛୁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଓଡ଼ିଶାର ଦର୍ଶକମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଳ୍ପ ଦିନ ଭିତରେ ଦର କମିବ, ଖାଉଟି ଆଶ୍ୱସ୍ତ ହେବେ ବୋଲି ଆଶା ପ୍ରକଟ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପିଆଜର ଦର ବୃଦ୍ଧିକୁ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ପ୍ରବଳ ବର୍ଷା ଯୋଗୁଁ ଫସଲ ହାନି ଘଟିଛି, ଏଥିରୁ ବାଦ ପଡ଼ିନି ପିଆଜ। ଏବେ ଏବେ ପାଗ ବଦଳିବା ପରେ ସ୍ଥିତିରେ ପରିବର୍ତ୍ତନ ଆସିବ। ତେବେ ବେଶୀ ଦିନ ପିଆଜ ଦର ଅଧିକ ରହିବ ନାହିଁ, ଅଳ୍ପ ଦିନ ଭିତରେ ଦର କମିବ ଓ ଖାଉଟି ଆଶ୍ୱସ୍ତ ହେବେ ବୋଲି ଆଶା ପ୍ରକଟ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ରାଜଧାନୀରେ ବିଭିନ୍ନ ପୂଜା ମଣ୍ଡପ ପାଖାପାଖି ଖାଦ୍ୟ ଏବଂ ଦୋକାନରେ ବାସି ଖାଦ୍ୟ, ରଙ୍ଗମିଶା ଖାଦ୍ୟ ବିକ୍ରି ଅଭିଯୋଗ ହେବା ପରେ ବିଏମ୍ସି ପକ୍ଷରୁ କେତୋଟି ସ୍ଥାନରେ ଚଢ଼ଉ କରାଯାଇଛି। ଏହାଛଡ଼ା କେତେକ ଫାଷ୍ଟଫୁଡ଼ ଦୋକାନରେ ବି ଫୁଡ୍ ସେଫ୍ଟି କମିଶନର ଖାଦ୍ୟର ଯାଞ୍ଚ କରିଥିବା ଜଣାଯାଇଛି। ସୂଚନା ଅନୁଯାୟୀ, ରସୁଲଗଡ଼, ନୟାପଲ୍ଲୀ, ବରମୁଣ୍ଡା ପୂଜା ମଣ୍ଡପ ପାଖ ଖାଦ୍ୟ ଦୋକାନରେ ଚଢ଼ାଉ କରାଯାଇଥିବା, ସେଠାରୁ ବିପୁଳ ପରିମାଣରେ ବାସି ଖାଦ୍ୟ ମଧ୍ୟ ଜବତ ବା ଖାଦ୍ୟକୁ ନଷ୍ଟ କରାଯାଇଛି। ତେବେ ଏହା ନେଇ ବର୍ତ୍ତମାନ ମଧ୍ୟ ସେ ସମ୍ପୃକ୍ତ ଦୋକାନୀକୁ ଚେତାବନୀ କରିଛନ୍ତି ବା ତାଗିଦ କରିଛନ୍ତି ବିଏମ୍ସି। ପରବର୍ତ୍ତୀ ଖବର, ଦେଶରେ ଶିଶୁ ବିବାହକୁ ନେଇ ନିଷେଧ କରାଯାଇଛି। ଏଥିପାଇଁ ଶିଶୁ ବିବାହ ନିରାକରଣ ଆଇନ 2006 ପ୍ରଚଳନ ହୋଇଛି। କିନ୍ତୁ ଭାରତରେ 2022ରେ 1002ଟି ବାଲ୍ୟ ବିବାହ ହୋଇଥିବା ତାଲିକା ପ୍ରସ୍ତୁତ ହୋଇଛି। ସେଥିରେ ଓଡ଼ିଶାରେ ବାଲ୍ୟ ବିବାହ ସଂଖ୍ୟା 46 ରହିଛି। ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନଙ୍କ ଦ୍ୱାରା ଗତକାଲି ଉନ୍ମୋଚନ ହୋଇଥିଲା ଏବଂ ବାଲ୍ୟ ବିବାହ ସମ୍ପର୍କିତ 600 ପୃଷ୍ଠାର ବିସ୍ତୃତି ରିପୋର୍ଟରେ ତଥ୍ୟ ଉଲ୍ଲେଖ ରହିଛି। ରିପୋର୍ଟ ଅନୁସାରେ 2022ରେ କର୍ଣ୍ଣାଟକରେ ସର୍ବାଧିକ 215, ଆସାମରେ 163, ତାମିଲନାଡ଼ୁରେ 195 ବାଲ୍ୟ ବିବାହ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର, ମାଙ୍କ ଦର୍ଶନ ଲାଗି ପୀଠ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼। ଦୁର୍ଗାପୂଜା ପାଇଁ ଐତିହାସିକ କଟକ ସହର ଚଳଚଞ୍ଚଳ। ତାରକସି ସହରରେ ନିର୍ମିତ ମାଙ୍କ ଚାନ୍ଦିମେଢ଼ ଭକ୍ତଙ୍କୁ ଆକର୍ଷଣ କରୁଛି। କଟକ ନିବାସୀ ମାଙ୍କ ଦର୍ଶନ ପାଇଁ ଘରୁ ବାହାରି ଆସିଛନ୍ତି। କେବଳ କଟକ ନୁହେଁ, ବରଂ ଭୁବନେଶ୍ୱର ସମେତ ଆଖପାଖରେ ମଧ୍ୟ ଲୋକ କଟକ ଦୁର୍ଗାପୂଜା ଦେଖିବାକୁ ଆସିଛନ୍ତି। ତେବେ ମାଙ୍କ ଦର୍ଶନ ଲାଗି ବର୍ତ୍ତମାନ କଟକ ସହର ଏବଂ ଭୁବନେଶ୍ୱର ବହୁତ ଭିଡ଼ ଦେଖିବାକୁ ମିଳୁଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ସ୍ମାର୍ଟ ସିଟି ସଂଖ୍ୟା ବଢ଼ିବ। ଭୁବନେଶ୍ୱର ଓ ରାଉରକେଲା ପରେ ବର୍ତ୍ତମାନ କଟକ ମଧ୍ୟ ସ୍ମାର୍ଟ ସିଟି ତାଲିକାରେ ଯୋଡ଼ି ହେବ ବୋଲି ଆଶା କରାଯାଉଅଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି କଟକ ଗସ୍ତରେ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆଗାମୀ ଦିନରେ କଟକ ସହର ସ୍ମାର୍ଟ ସିଟିରେ ପରିଣତ ହେବ। ଐତିହାସିକ କଟକକୁ ସ୍ମାର୍ଟ ସିଟି କରିବା ଦିଗରେ ସରକାର ସଚେତନ ଅଛନ୍ତି। ସେହିପରି କଟକ ସହରକୁ ସ୍ମାର୍ଟ କରିବା ପାଇଁ ବହୁ ଦିନରୁ ଦାବି ହୋଇଥିଲା। ଲୋକଙ୍କ ଆଶା କରିବା ପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ କଟକ ଆସିଲେ ଏନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସୂଚନାଯୋଗ୍ୟ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ରାଜଧାନୀରୁ ବିଭିନ୍ନ ପୂଜା ମଣ୍ଡପ ବୁଲିବା ପରେ ଆଜି କଟକ ଗସ୍ତ କରିଥିଲେ। କଟକରେ ପୂଜା ମଣ୍ଡପ ମାଙ୍କ ଦର୍ଶନ କରିବା ସହ ରାଜ୍ୟବାସୀଙ୍କ ପାଇଁ ଆଶୀର୍ବାଦ ଭିକ୍ଷା କରିଥିଲେ। ସେ ଏଠାରେ ମାଙ୍କୁ ପୁଷ୍ପାଞ୍ଜଳି ଦେବା ସହ ଆଳତି କରିଥିଲେ ଏବଂ ଏଥିସହ ଲୋକଙ୍କ ସହ ମଧ୍ୟ ଫଟୋ ଉଠାଇଥିଲେ। ଲୋକଙ୍କ ସହ ମଧ୍ୟ ବହୁତ ଖୁସିରେ ଫଟୋ ଉଠାଉଥିବାର ମଧ୍ୟ ନଜର ଆସିଥିଲେ। ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ବା ମୋହନ ଚରଣ ମାଝୀଙ୍କୁ ପାଖରେ ପାଇ ମଧ୍ୟ ବହୁତ ଖୁସି ପ୍ରକାଶ କରିଥିଲେ। ପୂଜକମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। କଟକ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ମାଝୀ ଗୋପାଳପୁର, ଖାରନଗର ଏମିତି ବହୁତ ସାରା ଏମିତି 33ଟି ପୂଜା ମଣ୍ଡପ ବୁଲିଥିବାର ବର୍ତ୍ତମାନ ଖବର ଆସିଅଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ବାୟୁ ପ୍ରଦୂଷଣ ହ୍ରାସ କରିବା ପାଇଁ ସରକାର ଅନେକ ପଦ୍ଧତି ଗ୍ରହଣ କରିଛନ୍ତି। ଏଥିପାଇଁ ପ୍ରତିବର୍ଷ ପୁରୁଣା ଡିଜେଲ ଏବଂ ପେଟ୍ରୋଲ ଯାନବାହନ ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ବା ନିଷ୍ପତ୍ତି ନିଆଯାଇଅଛି। ବର୍ତ୍ତମାନ ଏଥିପାଇଁ ଅନଲାଇନ୍ ସିଷ୍ଟମ କାମ କରିବ। ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ନୂତନ ଟେକ୍ନୋଲୋଜି ପ୍ରଣୟନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ତେବେ ଇ ଚାଲାଣର ଏହି ବ୍ୟବସ୍ଥାରେ ପ୍ରଥମେ ଦିଲ୍ଲୀରେ ଲାଗୁ ହେବ। ଏଥିପାଇଁ ଦିଲ୍ଲୀରେ ପ୍ରବେଶ କରୁଥିବା 22ଟି ରୁଟ୍ରେ ଇ ଚିହ୍ନଟ ମାଧ୍ୟମରେ ଚାଲାଣ କରାଯିବ ବୋଲି ବର୍ତ୍ତମାନ ସରକାର ପଦକ୍ଷେପ ନେଇଛନ୍ତି। କିଛି ଦିନ ପରେ ଏହାକୁ ସମଗ୍ର ଦେଶରେ କାର୍ଯ୍ୟକାରୀ କରିବାକୁ ଯୋଜନା ମଧ୍ୟ ଅଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଇ କେୱାଇସି ଯାଞ୍ଚ ପ୍ରକ୍ରିୟାକୁ ନେଇ ବଡ଼ ଖବର ଦେଇଛନ୍ତି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାସନ କାର୍ଡଧାରୀଙ୍କୁ ଇ କେୱାଇସି ଯାଞ୍ଚ ପ୍ରକ୍ରିୟା ଆସନ୍ତା 15ରୁ 20 ଦିନ ମଧ୍ୟରେ ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ତେବେ କହିଛନ୍ତି, 230 କୋଟିରୁ ଅଧିକ eKYC ଯାଞ୍ଚ ସଫଳ ହୋଇଥିବା ବେଳେ 1 କୋଟି ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ଼ ପ୍ରଦାନ କରାଯିବ ବୋଲି ନେଇ ବର୍ତ୍ତମାନ ହିତାଧିକାରୀଙ୍କ ତାଲିକା ଯୋଗ୍ୟ ବ୍ୟକ୍ତିମାନଙ୍କୁ ଚିହ୍ନଟ ମଧ୍ୟ କରାଯାଉଛି। ତେବେ ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ଼ ପ୍ରଦାନ କରିବେ ଆପଣମାନଙ୍କର ସରକାର। ତେବେ ଆପଣମାନେ ଯଥାଶୀଘ୍ର eKYC କରିନିଅନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟରୁ ବିଦାୟ ନେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 2 ଦିନରେ ଓଡ଼ିଶାର କିଛି ଅଞ୍ଚଳରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବ, ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପାର୍ବଣରେ ପାଗ ମୁଖ୍ୟତଃ ଶୁଖିଲା ଥିଲାବେଳେ ସ୍ଥାନେ ସ୍ଥାନେ ଅସରାଏ ଅତି ହାଲୁକା ବର୍ଷା ହେଉଛି। ଭୁବନେଶ୍ୱର, କଟକ ଠାଏ ଠାଏ ବର୍ଷା ଛିଞ୍ଚୁଛି। ମହାନବମୀ, ବିଜୟା ଦଶମୀରେ ବିଶେଷ ବର୍ଷା ସମ୍ଭାବନା ନାହିଁ, କାଁ ଭାଁ ବର୍ଷା ହୋଇପାରେ। ସୋମବାର ରାଜ୍ୟରେ 7ଟି ସ୍ଥାନରେ ଠାଏ ଠାଏ ବର୍ଷା ବା ହାଲୁକା ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। କୌଣସି ସ୍ଥାନରେ ଲଗାଣ କିମ୍ବା ପ୍ରବଳ ବର୍ଷା ସମ୍ଭାବନା ନାହିଁ। ରବିବାର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାରେ ଗୋଟିଏ ବା ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ବାକି ଅଞ୍ଚଳରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ମଙ୍ଗଳବାର, ବୁଧବାର ଓ ଗୁରୁବାର ମଧ୍ୟ ଦକ୍ଷିଣ ଓଡ଼ିଶାରେ କିଛି ଜାଗାରେ ବର୍ଷା ସମ୍ଭାବନା ରହିଛି। ରାଜ୍ୟରେ ତାପମାତ୍ରା ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ରାଜ୍ୟରେ 14ଟି ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ସେଲସିୟସ୍ ଉପରେ ଥିଲା, ଯାହାକି ବର୍ତ୍ତମାନର ବଡ଼ ଅପଡେଟ୍ସ। ପରବର୍ତ୍ତୀ ଖବର, ଆସନ୍ତା 23ରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗସ୍ତ ବେଳେ ରାଷ୍ଟ୍ରପତି ରାଇରଙ୍ଗପୁର ରେଳ ଷ୍ଟେସନର 3 ରେଳ ପ୍ରକଳ୍ପର ଶିଳାନ୍ୟାସ କରିବେ ଏବଂ ବ୍ୟତୀତ ବ୍ରିଟିଶ ସମୟରେ ଥିବା ଦାଣ୍ଡବୋସ ଏୟାର ଷ୍ଟ୍ରିଜ୍ର 50 କୋଟି ଖର୍ଚ୍ଚର ସମ୍ପ୍ରସାରଣ ହେବ। ରାଇରଙ୍ଗପୁର ହସ୍ପିଟାଲ ପରିସରରେ 100 ଶଯ୍ୟା ବିଶିଷ୍ଟ ଆୟୁର୍ବେଦିକ ଗବେଷଣା କେନ୍ଦ୍ର ଖୋଲିବେ। ସାରା ଦେଶରେ ମାତ୍ର 10ଟି ଆୟୁର୍ବେଦିକ ଗବେଷଣା କେନ୍ଦ୍ର ହେଉଥିବା ବେଳେ ରାଇରଙ୍ଗପୁରଠାରେ ଗୋଟିଏ ପ୍ରତିଷ୍ଠା ହେବ। ଏହି ଅବସରରେ ରାଷ୍ଟ୍ରପତି ବାମନଘାଟିରେ ଚାଷୀଙ୍କୁ 3000 ଉନ୍ନତ ମାନର ଗାଈ ବଣ୍ଟନ କରିବେ ବୋଲି ମଧ୍ୟ ସୂଚନା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇ ଆସିଗଲା ବଡ଼ ଅପଡେଟ୍ସ। ତେବେ ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ପାଇଁ ବଡ଼ ଖୁସି ଖବର। ତେବେ ସୁଭଦ୍ରା ଯୋଜନା ନେଇ ଆସିଛି ବା ମୁଖ୍ୟମନ୍ତ୍ରୀ ବଡ଼ ଅପଡେଟ୍ସ ବା ବଡ଼ ଘୋଷଣା କରିଛନ୍ତି, ଏଥର ସମସ୍ତେ ପାଇବେ ଟଙ୍କା। ତେବେ ସୁଭଦ୍ରା ଯୋଜନା ନେଇ ଆସି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟରେ ଟଙ୍କା ପଠାଯିବ। ଠିକଣା ସମୟରେ ଏନେଇ ତାରିଖ ଘୋଷଣା କରିବେ ବୋଲି କହିଛନ୍ତି। ଏଯାଏଁ 1,60,000 ମହିଳା ଆବେଦନ କରିସାରିଲେଣି। ଶେଷ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବା ଯାଏଁ ଏହି ପ୍ରକ୍ରିୟା ଜାରି ରହିବ। ଏବେ ବି ଯାଞ୍ଚ ପ୍ରକ୍ରିୟା ଚାଲିଛି। ଏଯାଏଁ ପ୍ରାୟ 60 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇସାରିଲେଣି। ସରକାରଙ୍କ ପାଖରେ ବଜେଟ୍ ଅଛି, ଟଙ୍କା ପାଇବାରେ ଅସୁବିଧା କିଛି ନାହିଁ। ତେଣୁ ସୁଭଦ୍ରା ହିତାଧିକାରୀ ଚିନ୍ତା କରିବେନି ବୋଲି ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସେ ଆହୁରି କହିଛନ୍ତି, ଆବେଦନକାରୀଙ୍କର କିଛି ତ୍ରୁଟି ଥିଲେ ହିତାଧିକାରୀଙ୍କ ପାଖକୁ ଫୋନ୍ କଲ୍ ଯିବ, ଯାହାକି ବର୍ତ୍ତମାନ କଷ୍ଟମର କେୟାରରୁ ଆପଣଙ୍କ ପାଖକୁ ଫୋନ୍ କଲ୍ ଯିବ ଯିଏ ସୁଭଦ୍ରା ଟଙ୍କା ପାଇନାହାନ୍ତି। ଯୋଗ୍ୟ ହିତାଧିକାରୀ ଥିଲେ ତାଙ୍କୁ ଟଙ୍କା ନିଶ୍ଚିତ ଭାବରେ ଦିଆଯିବ ଏବଂ ଟଙ୍କା ମଧ୍ୟ ତାଙ୍କ ଘରେ ବା କଲ୍ ମାଧ୍ୟମରେ ଆପଣମାନଙ୍କ ଡକୁମେଣ୍ଟସ୍ ମାଗିବେ ଏବଂ ବ୍ଲକ ସ୍ତରୀୟ ଯାଞ୍ଚ ହେବ ଏବଂ ଅଙ୍ଗନବାଡ଼ି କର୍ମୀ ଘରକୁ ଯିବେ ଏବଂ ଆପଣମାନଙ୍କର ଯାଞ୍ଚ କରିବେ ଏବଂ ଯାଞ୍ଚ ଫଳରେ ଆପଣମାନଙ୍କ ବ୍ଲକ ଥ୍ରୁରେ ଆପଣମାନଙ୍କ ଟଙ୍କା ମଧ୍ୟ ଦିଆଯିବ ବୋଲି ଯାହାକି ମୁଖ୍ୟମନ୍ତ୍ରୀ ବା ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଯାହା ଗୋଟେ ବଡ଼ ଖୁସି ଖବର ସୁଭଦ୍ରା ଯୋଜନାକୁ ନେଇ। ଖୁବ୍ ଶୀଘ୍ର ଆପଣଙ୍କର ଟଙ୍କା ମିଳିଯିବାକୁ ତୃତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି। ତେବେ ଯାଞ୍ଚ କରିବେ ଆପଣମାନଙ୍କର ଅଙ୍ଗନବାଡ଼ି ଦିଦି ବା କର୍ମୀ ଏବଂ ବ୍ଲକ ସ୍ତରୀୟ ଯାଞ୍ଚ ହେବ ଏବଂ ଘରେ ଘରେ ଯାଇକି ଯାଞ୍ଚ ହେବ, ଆପଣମାନଙ୍କ ଘରେ ମଧ୍ୟ ଟଙ୍କା ପାଇପାରିବେ। ଯାହା ଗୋଟେ ବଡ଼ ଅପଡେଟ୍ସ ବା ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ, ଯାହାକି ଗୋଟେ ବଡ଼ ଅପଡେଟ୍ସ ଥିଲା ସୁଭଦ୍ରା ଯୋଜନାକୁ ନେଇ।